ବାବା, 10ଟା ତ ବାଜି ସାରିଲାଣି, ଏବେ ତ ସିଏ ଆସିଯିବା କଥା।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୋ ପୃଥିବୀରେ ଅଧର୍ମ ନାଶ କରି ଧର୍ମ ସଂସ୍ଥାପନା ଥର କରିବା ପାଇଁ ଦେବ ଆଶିଷ ନାମଧାରୀ ତୋର ବନ୍ଧୁ ଦେବାଶିଷ ଆଜି ପହଞ୍ଚିଗଲା ପୃଥ୍ୱୀ। ଦେଖ ପୃଥିବୀ, ମୁଁ ଆସିଗଲି। ତୋର ଆଉ ବ୍ୟସ୍ତ ହବାର ନାହିଁ, ଏବେ ତୋ ସାଙ୍ଗ ତୋ ସେବାରେ ହାଜିର।
ତୁ ଆସିଗଲୁ, ମୋ ଛାତିଟା ଟିକେ ହାଲକା ହେଇଗଲା।
ଆରେ କେମିତି ଆସିବିନି କହୁନୁ?
ତୋର ଫେଭରେଟ୍ ଜଳଖିଆ ଥୁଆ ହେଇଛି, ଆଗ ଜଳପାନ କର, ତାପରେ ଯୋଉ କଥା।
ଆରେ ଆରେ, ଏଇ ତ ନିର୍ମଳା ଦିଦି। ନିର୍ମଳା ଦିଦି, ନମସ୍କାର। ଚିହ୍ନି ପାରୁଛ ନା ନାଇଁ?
ହଁ, ମନେ ପଡ଼ିଲା। ତୁ ଛୋଟବେଳେ ସବୁବେଳେ ସମସ୍ତଙ୍କ ସହିତ ଝଗଡ଼ା କରୁ, କେତେବେଳେ ୟା ସହିତ ତ କେତେବେଳେ ତା ସହିତ, ଆଉ କେତେବେଳେ କାହା ସହିତ।
ସେଇଥିପାଇଁ ତ ଓକିଲ ହେଲି, ଯେମିତି ପ୍ରତିଦିନ ଲଢ଼ିପାରିବି।
ଆରେ ତୁ ବସିଲୁ, ଆଗ ଜଳଖିଆ ଖା। ରାଜୁ, ଚମ୍ପା, ଜଲ୍ଦି ନେଇକି ଆସିଲ।
ଆରେ ତୁ ମୋ ପସନ୍ଦ ଏବେ ବି ମନେ ରଖିଛୁ?
ଆରେ ଭୁଲିଯିବି କେମିତି?
ଆଚ୍ଛା ପୃଥ୍ୱୀ, ତୋ ପରିବାର ସାଙ୍ଗରେ ମୋତେ ପରିଚୟ କରେଇଦେ।
ଇଏ ହଉଛି ମୋ ସାନ ଭାଇ, ଇଏ ସାନ ବୋଉ, ୱାଇଫ୍।
ହ୍ୟାଲୋ।
ଆଉ ଇଏ, ଏ କେଦାର, ପାଖକୁ ଆସୁନ। ଇଏ ମୋ ଜ୍ୱାଇଁ, ଯାହା ବିଷୟରେ ତୋ ସାଙ୍ଗେ ମୁଁ କଥା ହଉଥିଲି।
ନମସ୍କାର।
ଆଚ୍ଛା, ତମେ ତାହେଲେ ସେଇ। Hello young man.
ହାଏ।
ବସ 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 ବସ। ଆରେ ବାବା, ମୋଟେ ଡରନି, ମୁଁ ଏବେ ଆସିଗଲିନି। ଏବେ ତମ କେସ୍ ଫାଇଲ ମୁଁ ପଢ଼ି ସାରିଛି। ସେ ଝିଅକୁ କାଠଗଡ଼ା ଭିତରେ ମୁଁ ଏମିତି ପାଣି ପିଏଇବି, ତା ସବୁ ଚାଲାକି ଛାଡ଼ିଯିବ। ତମେ ଆରାମରେ ରୁହ, ବାକି ସବୁ ମୋ ଉପରେ ଛାଡ଼ିଦିଅ।
ଆରେ ଦେବୁ, ଇଏ ମୋ ଝିଅ କାବ୍ୟା।
ଅଙ୍କଲ ନମସ୍କାର।
ଆଚ୍ଛା, ଆରେ ଆରେ, ତୁ ହଉଛୁ କାବ୍ୟା। ମା, ମୁଁ ତୋ ବିଷୟରେ ବହୁତ ଶୁଣିଛି। ପୃଥ୍ୱୀ, ତୋ ପରିବାରଟା ତ ପୁରା ଭରପୁର ପରିବାର। ଆରେ କ'ଣ ଅଭାବ ଅଛି ତୋର? ହାଁ? ପିଲାମାନେ, ଏବେ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ମୁଁ ହେଉଛି ଦେବୁ, ଦେବାଶିଷ, I mean Debashish Sahu. ପୃଥ୍ୱୀର ସ୍କୁଲ ବେଳର ସାଙ୍ଗ। ଆଜି ମୁଁ ଯାହା କିଛି ବି ହେଇପାରିଛି, କେବଳ ୟାରି ପାଇଁ ହେଇଛି। ମୁଁ ଗରିବ ଥିଲି, ବହି କିଣିବା ପାଇଁ ପଇସା ନଥିଲା, କିନ୍ତୁ ପୃଥ୍ୱୀ ସେ ତା ବହି ମୋତେ ଦେଇଦିଏ। ଘରେ କହୁଥିଲା ବହି ଚିରିଗଲା, ଗାଈ ଖାଇଗଲା। ତା ଟିଫିନରୁ ସେ ଅଧା ମୋ ପାଇଁ ରଖୁଥିଲା, ନିଜେ ନ ଖାଇ ମୋତେ ଖାଇବାକୁ ଦଉଥିଲା। ଆଜି ମୋ ସାଙ୍ଗ ସମସ୍ୟାରେ ପଡ଼ିଛି, ଏ ସମୟରେ ମୁଁ ଠିଆ ହେବିନି କେମିତି?
ପିଲାମାନେ, ଆରେ ତମମାନଙ୍କ ମୁହଁ ଏମିତି ଶୁଖି ଯାଇଛି କାହିଁକି? ଆରେ ତମମାନେ କାହିଁକି ଏମିତି ଉଦାସ ଦେଖାଯାଉଛ? ମୁଁ କୋର୍ଟରେ ସେ ଚୋରଣୀ ଚାଲବାଜ ଝିଅକୁ ସାବାଟ କରିଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମୁଁ ସେ କେସ୍ ଜିତିବା ପାଇଁ କିଛି ବି ଚାଲ ଖେଳିପାରେ, ତମେମାନେ ସେଥିରେ ବାଧା ଦବନି, ମୋର ପୁରା ସାଥ ଦବ। କ'ଣ କହୁଛ? କ'ଣ ହେଲା କେଦାର, ତମେ ତ କିଛି କହିଲନି, ଚୁପ୍ କ'ଣ ପାଇଁ? ମୋ ସର୍ତ୍ତରେ ତମେ ରାଜି ତ?
ହଁ, ମୁଁ ରାଜି।
ସାବାସ ସାବାସ। ହଁ, ମୋର ଆଉ ଗୋଟେ ସର୍ତ୍ତ ଅଛି। ମୁଁ ଯୋଉ କେସ୍ ନିଏ ତାକୁ ଶେଷ ନ କରିବା ଯାଏ ଶାନ୍ତ ରହିପାରେନି, ଶାନ୍ତ ହେଇ ବସିପାରେନି। ଯଦି କିଛି ଦ୍ୱିବିଧା ଥାଏ ତାହେଲେ ତମେ ଏବେ କହିଦେଇପାର, ପରେ କେସ୍ ନା ମୁଁ ୱିଡ୍ର କରିବାକୁ ଦେବି ନା ଖାରଜ ହେବାକୁ ଦେବି।
କେସ୍ ୱିଡ୍ର କି ଖାରଜ କରିବାର କୌଣସି ପ୍ରଶ୍ନ ଉଠୁନି ଅଙ୍କଲ। ମୁଁ ସେ ଚୋରଣୀକୁ ମୋ ସ୍ତ୍ରୀ ବୋଲି କେବେ ବି ସ୍ୱୀକାର କରିପାରିବିନି।
ସାବାସ। ପ୍ରତି ତୋ ଜୋଇଁ ନା ଏକଦମ ସଲିଡ ପିଲା, ମୋ ମନକୁ ତ ପାଇଲା। ଏ କେସ୍ ଆମେ ଜିତିଲେ ବୋଲି ଯାର,
ସେ ଝିଅ ତ ଏବେ ଘରେ ରହିବ, ତା ପାଇଁ କ'ଣ କରାଯିବ?
ତା ପାଇଁ ତ ମୁଁ ଏବେ କିଛି କରିପାରିବିନି, କାରଣ କୋର୍ଟ ଅର୍ଡର ନା। କିନ୍ତୁ ଚିନ୍ତା କରନି ଜ୍ୱାଇଁ ବାବୁ, ମତେ ଥରେ କୋର୍ଟରେ ଠିଆ ହେବାକୁ ତ ଦିଅ, ତାପରେ ଦେଖ ମୁଁ କ'ଣ କରୁଛି। ସେ ନିଜେ ଘରୁ ଦୌଡ଼ିକି ପଳେଇବ। ଆଚ୍ଛା ପୃଥ୍ୱୀ, ମୁଁ ଏବେ ଆସୁଛି, କୋର୍ଟରେ ପୁଣି ଦେଖାହବ। ହଁ, ମଝିରେ ମଝିରେ କିଛି ଇନଫର୍ମେସନ୍ ଦରକାର ହେଲେ ମୁଁ କଲ୍ କରିବି।
ଆରେ ଭାଇମାନେ, ପ୍ରକାଶ, ଚନ୍ଦନ, ଦେଖ କିଏ ଆସିଛନ୍ତି, ଆମ ଗୌରୀ ଦିଦି। ଆରେ ଠିଆ ହେଇଛ କାହିଁକି ସେମିତି? ଆସୁନ, ଜିନିଷପତ୍ର ଗୁଡ଼ା ନବନି କି?
ଚାଲ ଭାଇ, ଚାଲ।
ଦେବ ଅଙ୍କଲ, ଇଏ ହେଉଛି ସେଇ ଝିଅ ଯିଏ କେଦାରଙ୍କ ଉପରେ କେସ୍ କରିଛି।
ଓ, ତୁ ହଉଛୁ ସେଇ ଝିଅ। ଦାତାଙ୍କ ସର୍ଜନାକୁ ମାନିବାକୁ ପଡ଼ିବ।
ମୋ ସାଙ୍ଗ ଝିଅର ଅବିକଳ ଚେହେରା ଦେଇ ବିଧାତା ତତେ ଗଢ଼ିଛି। ଚମତ୍କାର। ହେଲେ ବିଧି ଆଉ ଗୋଟେ କାମ କରିଛି, ତୋ ବୁଦ୍ଧି ଭ୍ରଷ୍ଟ କରିଦେଇଛି। କିନ୍ତୁ ମୁଁ ସେ ବିଧିର ବି ବୁଦ୍ଧି ଭ୍ରଷ୍ଟ କରିଦେଇପାରେ। ମୋ ନାଁ ଦେବାଶିଷ, ଦେବାଶିଷ ସାହୁ। ଏବେ କୋର୍ଟରେ ଦେଖାହବ। ଆଖିରୁ ଲୁହ ବଦଳରେ ଲହୁ ଝରେଇବି ତୋର। ପ୍ରସ୍ତୁତ ହେଇଥାଅ।
ରୁହନ୍ତୁ ଦେବାଶିଷ ଅଙ୍କଲ, ଆପଣ ଏତେ କଥା କହିଗଲେ, ମତେ ପଦେ ତ କହିବାକୁ ଦିଅନ୍ତୁ। ପିୟୁଷ, ସେ ମିଠା ଡବାଟା ଦେଲୁ। ଆପଣ ବିଧାତାଙ୍କ ମଥା ନୁଆଇଁ ଦେଇପାରନ୍ତି, ଶୁଣିକି ଖୁସି ଲାଗିଲା। ସେ ଖୁସି ପାଇଁ ମୋ ହାତରୁ ଏ ମିଠାଟା ଖାଇ ଆପଣ ନିଜ ମୁହଁ ମିଠା କରନ୍ତୁ। ନିଅନ୍ତୁ, କାରଣ କେସ୍ ସରିଲା ବେଳକୁ ଆପଣ ଖାଲି ହାୟରେ ବିଧାତା ହାୟରେ ବିଧାତା ହଉଥିବେ, ମିଠା ଖାଇପାରିବେନି, ପାଟିଟା ଅଠା ହେଇଯାଉଥିବ। ଆଉ ସେଦିନ ବୁଝିବେ ଧାତାଙ୍କ ଚମତ୍କାର କ'ଣ। ନିଅନ୍ତୁ, ମିଠେଇ ଖାଆନ୍ତୁ।
ଚାଲ ଭାଇମାନେ, ଗୌରୀ ଦିଦିଙ୍କ ରୁମ୍ ରେଡି କରିବା। କାହାକୁ ଖରାପ ଲାଗୁଛି ତ ଲାଗୁଥାଉ, ତା ଛଡ଼ା କାହା ପୋଡ଼ା ଘାରେ ଯଦି ଲୁଣ ଲାଗିକି ଜଳିଲା ତ ଜଳୁଥାଉ, ହଁ ଆମେ କ'ଣ କରିପାରିବା ନା କ'ଣ କହୁଛ ଭାଇମାନେ? ଚାଲ ଚାଲ, ଗୌରୀ ଦିଦିଙ୍କ ରୁମ୍ ରେଡି କରିବା।
ରାସ୍ତାର ବୁଲ କୁକୁରଙ୍କର ବି ଦିନ ଆସେ, ଥରି ତାଉ ଦେଖାନ୍ତି। ଆଜି ତୁମମାନଙ୍କର ବେଳ ପଡ଼ିଛି, ଯେତେ ଉଡ଼ିବା କଥା ଉଡ଼। ମୁଁ ତମମାନଙ୍କୁ ଏମିତି ସାବାଟ କରିବି, ପୁରା ସାତ ପୁରୁଷ ତମର ମନେ ପଡ଼ିଯିବ। ମାଟି କାମୁଡ଼ିକି ଯଦି ତମେମାନେ ନ ପଡ଼ିଛ, ତାହେଲେ ମୋ ନାଁ ବି କାବ୍ୟା କାନୁନଗୋ ନୁହେଁ।
ପିୟୁଷ ଭାଇ, ମୁଁ ଭାବୁଥିଲି ତମେ ବହୁତ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ, କିନ୍ତୁ ତମେ ବି ଏ ଝିଅ କଥାରେ ପଡ଼ି ଆ ଜାଲରେ ଫସିଗଲ। ଆରେ କେଦାର ଭାଇ ତମକୁ କେତେ ଭଲ ପାଆନ୍ତି, ସେ ତମକୁ ତାଙ୍କର ନିଜ ଭାଇ ବୋଲି ଭାବନ୍ତି, ତମକୁ କେତେ ସ୍ନେହ ଆଦର କରନ୍ତି, ତମର ପ୍ରତ୍ୟେକଟି କାମରେ ସେ ତମକୁ ସପୋର୍ଟ କରନ୍ତି। ଆଉ ତମେ ତାଙ୍କ ବିରୁଦ୍ଧରେ ଯାଇ ଏ ଝିଅର ସାଥ ଦେଲ।
ଶିବାନୀ, ଶାନ୍ତ ହ, କିଛି ବି କହନି।
ଭାଇ, ମୁଁ କେମିତି ଶାନ୍ତ ହେବି? ତମେ ମତେ କୁହ, ମୁଁ କେମିତି କିଛି କହିବିନି? ପିୟୁଷ ଭାଇଙ୍କର କ'ଣ ଏତିକି ଅକଲ ନାହିଁ, ଏତିକି ବୁଦ୍ଧି ନାହିଁ ତାଙ୍କର? ସେ କ'ଣ ଜାଣିପାରୁନାହାନ୍ତି ଏ ଝିଅ ମୋ ଭାଉଜ ନୁହନ୍ତି ବୋଲି? ମୋର ତ ସନ୍ଦେହ ହେଉଛି, ଯେମିତି କାବ୍ୟା ଦିଦି କହୁଛନ୍ତି, ମୋର ପିୟୁଷ ଭାଇଙ୍କ ଉପରେ ସନ୍ଦେହ ହେଉଛି। ପିୟୁଷ ଭାଇ, ତମେ ଚାଇ ସାଙ୍ଗରେ ହାତ ମିଶେଇ ଏସବୁ କରୁନ ତ?
ବାସ୍, ବହୁତ ହେଇଗଲା, ବହୁତ କହିଲୁ। ଯାହା ମୁହଁକୁ ଆସୁଛି ସେଇଆ କହିଯାଉଛୁ।
ଦିଦି, ତମେ ମତେ ଗୋଟେ କଥା କୁହ, ଯଦି ଶିବାନୀକୁ ସେମିତି ସନ୍ଦେହ ହେଉଛି ତାହେଲେ ସେଥିରେ ତାର କ'ଣ ଭୁଲ? ଏ ପ୍ରଶ୍ନ ତ ଆମ ସମସ୍ତଙ୍କ ମନକୁ ଆସୁଛି ନା।
ଆପଣମାନେ ମୋ ଉପରେ ଯାହା ସନ୍ଦେହ କରିବା କଥା କରନ୍ତୁ, ମୋତେ ଯାହା ବି କହିବା କଥା କୁହନ୍ତୁ, କିନ୍ତୁ ମୋ ଭାଇ ବାବଦରେ ମୁଁ ପଦେ ବି ଭୁଲ କଥା କାହା ମୁହଁରୁ ଶୁଣିବାକୁ ଚାହୁଁନି।
ଦିଦି, ତୁମେ ଶାନ୍ତ ହେଇଯାଅ, କିଛି ବି କୁହନି। ଶିବାନୀ, ବାରମ୍ବାର ଗୋଟିଏ କଥା କହିଲେ କ'ଣ ହବ? ଏବେ ଯାହା ବି ସବୁ କହିବାର ଅଛି କୋର୍ଟରେ ଯାଇ କହିବ ନା। ଶିବାନୀ, ଏଠି ଏସବୁ କହିବାର ମାନେ କ'ଣ? ହଁ
ଶିବାନୀ, ପିୟୁଷ ଯାହା କହୁଛି ଠିକ୍ କହୁଛି। ଏଠି ଯାହା ବି ସବୁ ହେଉଛି କୋର୍ଟର ଅର୍ଡର ହିସାବରେ ହେଉଛି, ତେଣୁକରି ଘରେ କିଛି ତାମସା କରିବା ଦରକାର ନାହିଁ।
କିନ୍ତୁ ଭାଇ, ତମେ ବୁଝୁନ କାହିଁକି?
ଶିବାନୀ, ମୁଁ ଯାହା କହୁଛି ମୋ କଥା ଧ୍ୟାନ ଦେଇକି ଶୁଣ। ତେଣୁ ଆମ ସମସ୍ତଙ୍କୁ ହୋସରେ ଥାଇ କାମ କରିବାର ଅଛି, ଲଢ଼ିବାର ଅଛି। ଆମେ ସେଠି ଲଢ଼ିବା। ତେଣୁ ଏ ଘରର ପରିବେଶକୁ ଖରାପ କରିବା କିଛି ବି ଦରକାର ନାହିଁ।
ଇଏ ହେଉଛନ୍ତି ମୋ କେଦାର, ଯିଏ କେବେ ବି କିଛି ଭୁଲ କାମ କରିପାରିବେନି, କେବେ ତଳକୁ ଯାଇପାରିବେନି କି ଭୁଲ ସମର୍ଥନ କରି ଅନ୍ୟାୟକୁ ପ୍ରଶ୍ରୟ ଦେଇପାରିବେନି। Thank you Kedar, thank you so much.
ବାह କେଦାର ଭାଇ ବାह, କ'ଣ କହିଲ ମ, ସେଇଟା ହିଁ ଠିକ୍। ଶିବାନୀ, ଗୋଟେ କାମ କର ହେଲା, ଡିଗ୍ନିଟି କ'ଣ, ମାନବିକତା କ'ଣ, ମଣିଷର ଗାରିମା କ'ଣ, ମର୍ଯ୍ୟାଦା କ'ଣ, ଏସବୁ ଟିକେ ତମ ଭାଇଠୁ ଶିଖ। ଆରେ ମୋ କଥା ମାନ, ଶିଖ ଶିଖ। ଚନ୍ଦନ, ଆରେ ଷ୍ଟାର୍ଟ କରିଦେ ଆମ ଡ୍ୟାନ୍ସ। ଆରେ ବଲେ ବଲେ
ଚନ୍ଦନ, କ'ଣ ଚାଲିଛି ଏସବୁ ମାଙ୍କଡ଼ ନାଚ? ହଁ।
ନାଇଁ ମାମା, ମନ ଖୁସିରେ ନାଚକୁ ମାଙ୍କଡ଼ ନାଚ କହିବା ଭୁଲ।
ଚୁପ୍ କର। ଆରେ ତମେ ମାନେ ବୁଝିବା ସୁଝିବା ପିଲା ହେଇକି ଏମିତି କେମିତି କରୁଛ? ତମମାନଙ୍କୁ ମୁଁ କ'ଣ କହିଥିଲି? ତମମାନେ ଅଫିସ ଯାଅ। ତମମାନଙ୍କୁ ଏତେ ବୁଝେଇଲି, ତାପରେ ବି।
ନାଇଁ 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 ମାମା, ଆଜି ୱାର୍କ ଫ୍ରମ୍ ହୋମ୍ ହବ। ପିୟୁଷ ଭାଇ ଆଉ ଗୌରୀ ଦିଦି ଆସିଛନ୍ତି ତ ଘରେ ଆଜି ସେଲିବ୍ରେସନ ହବ। ଭାଇ
ବାସ୍ ରେଡି, ଚାଲ।
ମୁଁ ୟା ଜୀବନ କେମିତି ଗଢ଼ା ହବ ସେଇ ଚେଷ୍ଟା କରୁଛି, ୟା ଭବିଷ୍ୟତ କଥା ଭାବୁଛି, ହେଲେ ଇଏ ନିଜେ ନିଜେ ମୋ ବାଟରେ ପାଚେରୀ ପକଉଛି।
ଚନ୍ଦନ, ପ୍ରକାଶ, ଟିକେ ରୁହ, ଏମିତି ହୁଅନି। ଦେଖ, ବଡ଼ମାନେ କ'ଣ କହୁଛନ୍ତି ତାଙ୍କ କଥା ମାନ। କାହିଁକି ବୁଝୁନ? ଗୁରୁଜନମାନଙ୍କ କଥା ଆଡ଼େଇ ଦେବା ଭଲ କଥା ନୁହେଁ। ତାପରେ ବି ମୁଁ ଏ ଘରକୁ କାହା ସହିତ ଅଭଦ୍ରାମି କରିବାକୁ ଆସିନି କି କାହାକୁ ହଇରାଣ କରିବାକୁ ବି ଚାହୁଁନି। ମୁଁ ତ ସମସ୍ତଙ୍କ ମନ ଜିତିବାକୁ ଆସିଛି, ସମସ୍ତଙ୍କୁ ଆପଣେଇବାକୁ ଆସିଛି। ସାନମା, ଆପଣଙ୍କୁ ଲାଗୁଛି ନା ମୁଁ ଗୌରୀ ନୁହେଁ? ଠିକ୍ ଅଛି, ଆପଣ ମୋତେ ଗୌରୀ ବୋଲି ନ ଭାବନ୍ତୁ, କିନ୍ତୁ ମୋ ପାଇଁ ଏ ଘରର ପ୍ରତ୍ୟେକଟି ମଣିଷ ସହିତ ସେହି ସମ୍ପର୍କ ହିଁ ଅଛି। ଆଉ ମୁଁ ତମମାନଙ୍କୁ ସେମିତି ହିଁ ଭଲ ପାଏ। ଯାହାକୁ ମୁଁ ଯେମିତି ସମ୍ମାନ ଦେଉଥିଲି, ଆଜି ବି ଠିକ୍ ସେମିତି ସମ୍ମାନ ଦେଉଛି। ମୋତେ କିଏ କ'ଣ ଭାବୁଛି ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ସମସ୍ତଙ୍କ ପାଇଁ କ'ଣ, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସେଇ ହିସାବରେ ହିଁ କାମ କରୁଛି।
ଦେଖ ଦେଖ ପୃଥ୍ୱୀ, ଆରେ ଶୁଣ, ଏମିତି କଥା କେବଳ ଆମ ଗୌରୀ ହିଁ କହିପାରେ। ଇଏ ହିଁ ଆମ ଗୌରୀ ପୃଥ୍ୱୀ। ଆରେ ତୋ ଆଖିରେ ବନ୍ଧା ହେଇଥିବା ପଟିକୁ ତୁ ଖୋଲିଦେ, ଜମା ହେଇଥିବା ଅଳନ୍ଦକୁ ସଫା କରିଦେ, ଦେଖିବୁ ସବୁ ପରିଷ୍କାର ଦେଖାଯିବ। ତୁ ସେତେବେଳେ ଜାଣିପାରିବୁ ଯେ ଇଏ ହିଁ ଆମ ଗୌରୀ ବୋଲି। ରହ ମା, ଏମିତି ଚାହାନ୍ତିନି, ମୁଁ ବନ୍ଦାଣ ଥାଳି ନେଇକି ଆସୁଛି।
ଏସବୁ ହଉଛି କ'ଣ? ବାପା, ଆପଣ କେମିତି କିଛି କହୁନାହାନ୍ତି? ବାପା, ଏ ଘରେ ସବୁ ଚାଲିଛି କ'ଣ? ଯୋଉ ଝିଅ ଏଠିକି ଏ ଘରକୁ ବର୍ବାଦ କରିଦେବା ପାଇଁ ଆସିଛି, ତାକୁ ଏମାନେ ବନ୍ଦାପନା କରି ଘରକୁ ସ୍ୱାଗତ କରୁଛ। ବାପା, ଆପଣ ପିଇସୀମାଙ୍କୁ ମନା କରନ୍ତୁ।
ଆରେ ପୃଥ୍ୱୀ, ତୋ ବୋହୂକୁ ବି କହିଦେ, ତୁ ବି ମନ ଭିତରେ ଭାବୁଛୁ ଯେ ଇଏ ହିଁ ଆମ ଗୌରୀ ବୋଲି, କହିଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।